କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଖଲିଆପାଲି ପଞ୍ଚାୟତସ୍ଥିତ କନକପୁର ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଓଡ଼ିଶା ସରକାର ଶିଶୁ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କନକପୁର ଅଙ୍ଗନବାଡ଼ି ସେଣ୍ଟରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ବୁଧବାର ଅଣ୍ଡା ଦେଉଥିବା ବେଳେ ପିଲାମାନଙ୍କୁ ବୁଧବାର ଦିନ କନକପୁର ଅଙ୍ଗନବାଡ଼ି କେନ୍ଦ୍ରରେ କେବଳ ଆଳୁ ଓ ସୋୟାବିନ୍ ବଡ଼ି ତରକାରୀ ଦିଆଯାଉଛି। କଥା କେବଳ ସେତିକିରେ ସରୁନି। ଅଙ୍ଗନବାଡ଼ି କର୍ମୀ ଯାଜ୍ଞସେନୀ ଚଳା ନିଜ ଇଚ୍ଛା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଛନ୍ତି ଏବଂ ଯାଉଛନ୍ତି। ସୁପରଭାଇଜର ଓ ସିଡିପିଓଙ୍କୁ ନ ଜଣାଇ ଇଚ୍ଛା ଅନୁସାରେ ଯିବା ଆସିବା କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଯାଜ୍ଞସେନୀ ଚଳା। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆଜି ଅଣ୍ଡା କାଁ ହେଲା ନି?
ଦିଦି ଘରେ ନି ଆନି ଦି ନି ଦି।
କାଁ ହେଲା ଯେ ନେଇ ଦି?
କାଁ ହେଲା ଯେ ସେମାନେ କେନ୍ ବାଟ ଗଲେ କି କେନ୍ତା ତ ନି ଆନି ଦି ଆରୁ।
ଫୋନ୍ ଫୁନା କରିଥିଲ?
ମୁଇଁ ଫୋନ୍ ନି କରି।
ହଁ, ସେମାନେ ବି ଫୋନ୍ ନାଇଁ କରି?
ସେମାନେ ବି ଫୋନ୍ ନି କରବାର୍।
ହଁ, ତୁମର ଇଚ୍ଛା ନାଇଁ ତ କରିଦେଲ କାଁ?
ବଡ଼ି ଆର୍ ବାଇଗଣ ଭଜା ରାନ୍ଧି କରି ଦେଲି।
ହଁ।